ବର୍ତ୍ତମାନ ଗଡ଼କୁଜଙ୍ଗର କୁଞ୍ଜ ବିହାରୀ ମନ୍ଦିରରେ। ଏ ମନ୍ଦିର ସହିତ ରାମଚନ୍ଦ୍ର, ଗଜପତି ରାମଚନ୍ଦ୍ର ଦେବଙ୍କ ସମ୍ପର୍କ ରହିଛି। ଏହା ସହିତ କୁଜଙ୍ଗ ରାଜାଙ୍କ ସମ୍ପର୍କ ରହିଛି ଆଉ ବିସର ମହାନ୍ତିଙ୍କ ସମ୍ପର୍କ ରହିଛି। ଯେଉଁ ବିସର ମହାନ୍ତିଙ୍କ ଅବଦାନ ନଥିଲେ ଜଗନ୍ନାଥ ଇତିହାସ ୟୁଟର୍ନ ନେଇଥାନ୍ତା। ଜଗନ୍ନାଥ ଇତିହାସକୁ ନୂଆ ରୂପ ଦେଇଛନ୍ତି ବିସର ମହାନ୍ତି। ପୁରା ଭିତରେ ପଶିଲା ବେଳକୁ ପୁରା ଆଧ୍ୟାତ୍ମିକ ପରିବେଶ। ଭିତରକୁ ପଶୁ ପଶୁ ପ୍ରଥମେ ଆପଣଙ୍କର ଏଇ ଛୋଟ ଶିବ ମନ୍ଦିର ନଜରକୁ ଆସିବ। ଏଇ ଛୋଟ ମନ୍ଦିରଟା କରିଛନ୍ତି କୁଜଙ୍ଗର ରାଜା କରିଥିଲେ। କୁଜଙ୍ଗ ରାଜା ଏଇ ଛୋଟ ମନ୍ଦିର ପରେ ଏଇ ବଡ଼ ମନ୍ଦିରକୁ ସେ କରିଛନ୍ତି। ଏ ମନ୍ଦିର ସେ ନିର୍ମାଣ କରିଛନ୍ତି। ଆଉ ଏଇ ଯେ ମନ୍ଦିର ଆପଣ ଦେଖୁଛନ୍ତି, ଇଏ 1949 ମସିହାରେ ପୁରାତନ ମନ୍ଦିର ଭାଙ୍ଗିବା ପରେ ଇଏ ହେଉଛି ନୂତନ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଏଇ ଯେଉଁ ପର୍ଟିକୁଲାର ଜାଗାଟା ଏଇଠି, ଏଇଟା କ'ଣ ସେ କୁଞ୍ଜ ଥିଲା ଯୋଉଠି ବିସର ମହାନ୍ତି ଆଣିକି ଜଗନ୍ନାଥଙ୍କୁ ବଳରାମକୁ ରଖିଥିଲେ, ନାଭି ବ୍ରହ୍ମଙ୍କୁ?
ହଁ, ଏଇ ଜାଗା।
ଏଇ ଜାଗା।
ଏ ଯୋଉ ଜାଗା ଘଞ୍ଚ ଜଙ୍ଗଲ ଥିଲା, ଏଇ ଜଙ୍ଗଲ ପୁରା ପରିପୂର୍ଣ୍ଣ, ଲୋକ ଜନବସତି ନଥିଲା। ତେଣୁ ଯେତେବେଳେ ଏଠି ବିଷ୍ଣୁ ମହାନ୍ତି ଏଠି ପହଞ୍ଚିଥିଲା, ସେଠି ଯେତେବେଳେ ସେ ଦେଖିଲା ଘଞ୍ଚ ଜଙ୍ଗଲ, ତେଣୁ ଏଠି ପ୍ରଭୁ ଯେତେବେଳେ କିଛି ଦିନ ରହିଲା ପରେ ସେ କହିଲେ ଯେ ସ୍ୱପ୍ନାଦେଶରେ ରାଜାଙ୍କୁ, ମୁଁ ଏଇ ଯେଉଁ କୁଞ୍ଜବନ ବେଷ୍ଟିତ ଜାଗା ହେଇଛି, ମୋର ଇଚ୍ଛା ହେଉଛି କୁଞ୍ଜବନରେ ବିହାର କରିବା ପାଇଁ, ତେଣୁ ମୋ ନାମ କୁଞ୍ଜବିହାରୀ
ରଖ ସେଇଠୁ କୁଞ୍ଜ ବିହାରୀ ନାଁରେ
ସେଇଦିନଠାରୁ କୁଞ୍ଜବିହାରୀ ନାମରେ ପ୍ରକଟିତ ଅଛନ୍ତି, ପୂଜା ପାଇ ଆସୁଛନ୍ତି।
ଶ୍ରୀ ଜଗନ୍ନାଥକୁ ନେଇ ପୁରୀ ଯେତିକି ଚର୍ଚ୍ଚିତ, ଯେତିକି ପ୍ରସିଦ୍ଧ, କୌଣସି ଗୁଣରେ କମ୍ ନୁହେଁ ଗଡ଼କୁଜଙ୍ଗ। କାରଣ ଯଦି କଳା ପାହାଡ଼ ପାଖରୁ ଗଙ୍ଗା ନଦୀରୁ ଜଗନ୍ନାଥଙ୍କ ନାଭିବ୍ରହ୍ମ ଆଣିନଥାନ୍ତେ ବିସର ମହାନ୍ତି ଆଉ ଏଇଠି ରଖିନଥାନ୍ତେ, ତାହେଲେ ହୁଏତ ଜଗନ୍ନାଥ ସଂସ୍କୃତିର ରୂପରେଖ କିଛି ଅଲଗା ହୁଅନ୍ତା। ଏ ମନ୍ଦିର ବି ବହୁତ ବିଶାଳ ମନ୍ଦିର, ଚମତ୍କାର ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ ମଧ୍ୟ, ଶାନ୍ତକାନ୍ତ ପରିବେଶ, ଅତି ଚମତ୍କାର, ବହୁତ ବଢ଼ିଆ ଲାଗୁଛି। ହନୁମାନ ପୀଠ, ହନୁମାନ ପୀଠ। ଏଇଠି ଏଇ ଜାଗାରେ ଯେତେବେଳେ କଲିକତାରୁ ଜଗନ୍ନାଥଙ୍କ ନାଭିବ୍ରହ୍ମ ନେଇ ବିସର ମହାନ୍ତି ଆସିଥିଲେ, ଏଇଠି ଗୋଟିଏ ରାତି ବିତେଇଥିଲେ। ତାପରେ ସେ ଗଡ଼କୁଜଙ୍ଗ ଯାଇଥିଲେ।